ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଚଢ଼େଇପାଲି ଗାଁ ନିକଟରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଦୁଇ ଜଣ ଚଢ଼େଇପାଲି ଗ୍ରାମର ରାମଚନ୍ଦ୍ର ଗୌଡ଼ ଓ କୃଷ୍ଣ ନାହକ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ପଛରେ ପୂର୍ବ ଶତ୍ରୁତା କାରଣରୁ ଟ୍ରକ୍ ମଡ଼େଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତୁରନ୍ତ ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ପରିବାର ପକ୍ଷରୁ ଦାବି କରାଯାଇଥିବା ବେଳେ ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ବନ୍ଧ ଫଙ୍ଗଲେ।
କିଏ?
ଟୁକୁ ପାଢ଼ୀ।
ହଁ।
ଜଗନ ପାଢ଼ୀ, ଏ ଜଗନ ପାଣିଗ୍ରାହୀ, ପାଣିଗ୍ରାହୀ, ଆଉ ତା ଭଣଜା ଜଣେ, ଆଉ ଜଣେ ନୁହୁଁ, ତା ନାଁ ମୁଁ ଜାଣିନି। ଆଉ ତାପରେ ତ ସେଠୁ ଗଣ୍ଡଗୋଳ ହେଲା, ପଳେଇ ଆସିଲୁ। ପଳେଇ ଆସିଲା ପରେ ଛକ ଯେତେବେଳେ ପାସ୍ କରି ବୁଲି ପଡ଼ିଲୁ, ଆମେ ଦୁଇ ଭାଇ ବୁଲି ପଡ଼ିଲୁ ବେଲେ ହେଇଥିରେ ମା ଆଜ୍ଞା ଶଳା ପାଣର ଗୌଡ଼ର ଗଲିଣି। ଆଉ ଚାଲ ଗାଡ଼ି କାଢ଼ରେ ଜଗନୁ କହି ଗାଡ଼ି କାଢ଼ି ତ ବୁଲିକି ଦୌଡ଼ି ଆସିଲେ। ଦୌଡ଼ି ଆସିକି ତ କୁଶାପୁର ଛକରେ ମର୍ଡ଼ର କଲେ। କିଛି ନାହିଁ ଆଜ୍ଞା, ବାତି ହେଇଯାଇଛି ପୁରା କଥା। ଆପଣ ଚାହୁଁଛୁ ବୋଲେ ବି ଆମର କିନ୍ତୁ ସେମାନେ ଆରେଷ୍ଟ ହେବେ। ସେମାନେ ଗାଡ଼ି ସେ ସାଙ୍ଗେ ସାଙ୍ଗେ ଯେମିତି।
ଗଞ୍ଜାମରୁ ଉଦିତ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.